ମାଗଣା ଖିଆ କର୍ମ କୋଢିଆଙ୍କ ପାଇଁ ବଡ଼ ବାର୍ତ୍ତା। ହାତ ନାହିଁ, ତଥାପି କରିଚାଲିଛନ୍ତି ସୁ ପଲିସ। ମନରେ ନା ରହିଛି ଦୁଃଖ, ନା ଅଛି ଅଫସୋସ। ହସ ହସ ମୁହଁରେ ସ୍ୱାଭିମାନର ସହ ଜିଇଁବା ତାଙ୍କ ପାଇଁ ବଡ଼ ସମ୍ପଦ। ରାଜଧାନୀର ଜନଗହଳିପୂର୍ଣ୍ଣ ଅଞ୍ଚଳ କଳ୍ପନା ଛକ କୋର୍ଟ ପରିସର। କଳା ଗାଉନ ଭିତରେ ଏଠି ଚାଲେ ଆଇନର ତର୍ଜମା। କ୍ଲାଏଣ୍ଟଙ୍କୁ ଖୁସି କରିବାକୁ ଏଇ ବାଟ ଦେଇ ଯିବାଆସିବା କରନ୍ତି ଓକିଲ ଆଉ ମହକିଲ। ଏଇ ଭିଡ଼ ଭିତରେ ଆମ କ୍ୟାମେରା ଲେନ୍ସରେ ଆସିଥିଲେ ଭୁବନେଶ୍ୱର ବାର ଆସୋସିଏସନ ଭିତରେ ବସିଥିବା କେ ବାଇଧର ରାଉତ। ଏ ଦୃଶ୍ୟ ଦେଖିଲେ ବୋଧହୁଏ ବାଇଧରଙ୍କ ବୃତ୍ତି ବିଷୟରେ କହିବା ଆଉ ଆବଶ୍ୟକ ପଡ଼ିବନି। ଭଗବାନ ଗୋଟିଏ ହାତ ନେଇଗଲେ, ଆଉ ଏକ ହାତକୁ ଖଣ୍ଡିଆ କରିଦେଲେ। ତଥାପି ମନରେ ନା ରହିଛି ଅଫସୋସ, ନା ରହିଛି ଦୁଃଖ। ସମାନ ଠିକଣା ଭୁବନେଶ୍ୱର କୋର୍ଟ ପରିସର। ବର୍ଷେ କି 2 ବର୍ଷ ନୁହେଁ, ପ୍ରାୟ 20 ବର୍ଷ ହେଲାଣି ସୁ ପଲିସି କରି ନିଜେ ଚଳୁଛନ୍ତି ଆଉ ପରିବାର ଚଳାଉଛନ୍ତି। ନା ରହିଛି କାହାକୁ ଅପେକ୍ଷା, ନା କାହା ହାତ ଟେକାକୁ ଅପେକ୍ଷା। ହାତ ନଥିଲେ ବି କେବେ ମନ ଦୁଃଖ କରିନାହାନ୍ତି।
କେତେ ବର୍ଷ ହେଲାଣି ଏ କାମ କରୁଛନ୍ତି
ଆଜ୍ଞା, 15-20 ବର୍ଷ ହେଲାଣି ସାର୍।
ଏଇ ଜାଗାରେ?
ଆଜ୍ଞା ନାଇଁ ଆଜ୍ଞା, କଷ୍ଟ ଅନ୍ତପ ମୁଁ କେବେ କରିନି ଆଜ୍ଞା।
ଗୋଟେ ହାତ ନାହିଁ, ଗୋଟେ ହାତରେ ଚାରିଟା ଆଙ୍ଗୁଠି, କେବେଠାରୁ କିଛି ଦୁର୍ଘଟଣା ହେଇଥିଲା?
ଆଜ୍ଞା ଏଇଟା ନାଇଁ ଆଜ୍ଞା, ଏଇଟା ଜନ୍ମରୁ ମା ପେଟରୁ।
ଆଜ୍ଞା।
ଆଜ୍ଞା, ମୋ କର୍ମ ହେଉଛି ଏଇଆ। ମୋ ପିତା ମାତା ସବୁ ତ ଆମର ଏଇ କର୍ମରେ ଆମର ପରିବାର ଚଳଉଛୁ। ସେଇ ଯୋଗୁଁ ଏ କର୍ମଟା ମୁଁ ନିଜେ ବାଛିଲି। ଆଉ ମୁଁ ତ ଚାହୁଁଛି ଯଦି ଗଭର୍ଣ୍ଣମେଣ୍ଟ ଯଦି ମୋତେ କିଛି ସାହାଯ୍ୟ କରିଥାନ୍ତା, ମୁଁ ଗୋଟେ ସେ ଦୋକାନ ଫୋକାନ କରିକି ନିଜ ପରିବାରକୁ ଗୋଟେ ଖୁସିରେ ଚଳିପାରନ୍ତି। ସଂସାର ଭିତରେ ଦୁଃଖ କଷ୍ଟ ନେଇକି ଚଳୁଛି ସାର୍।
ପରିବାର ସଦସ୍ୟ କେତେ?
ଆଉ ଚାରି ଭଉଣୀ ଆଉ ମୁଁ, ମୋ ମିସେସ୍, ପିଲା ଛୁଆ।
ଏମିତି ବି ଜନ୍ମରୁ ହିଁ ତାଙ୍କର ହାତ ନାହିଁ। ଜନ୍ମ ବେଳେ ବାଇଧରଙ୍କ ଏହି ରୂପ ପରିବାର ଲୋକଙ୍କ ଚିନ୍ତା ବଢ଼ାଇଥିଲା। ଚାରି ଝିଅରେ ଘରର ଏକମାତ୍ର ପୁଅର ଏଭଳି ସ୍ଥିତି ଦେଖିବା ବୋଧହୁଏ କୌଣସି ବାପା ମା ପାଇଁ ସହଜ ନୁହେଁ। ହେଲେ ସେତିକିରେ ରହି ନଯାଇ ଆଗକୁ ବଢ଼ିଥିଲେ। ବାପାଙ୍କୁ କାମରେ ସାହାଯ୍ୟ କରୁ କରୁ ଆଜି ସେ ନିଜେ ଏକ ବଡ଼ କାରିଗର ବନିଯାଇଛନ୍ତି। ସମ୍ବଳ କହିଲେ ସେମିତି କିଛି ନାହିଁ। ଦିବ୍ୟାଙ୍ଗ ଭତ୍ତା ବାବଦକୁ 700 ଟଙ୍କା ଆଉ ମାଗଣା ଚାଉଳ ଦେଇ ସରକାର ଦାୟିତ୍ୱ ଖସାଇଦେଲେ। ଏପରିକି ଏକ କୃତ୍ରିମ ହାତଟିଏ ବି କେହି ଯୋଗାଇ ଦେଲେନି। 20 ବର୍ଷ ଏହି ସ୍ଥାନରେ ବସିବା ପରେ ଏବେ ନିଜେ ଭଲ ଦୋକାନଟିଏ କରି ବସିବାକୁ ଇଚ୍ଛା ରଖିଛନ୍ତି ବାଇଧର। ହେଲେ ସେ ସମୟ ଏବେ ଯାଏ ଆସିନାହିଁ ଭାବି କାମ କରିଚାଲିଛନ୍ତି। ଏଇଥିରୁ ଜୋତା ପଲିସ କରି ଯାହା ମିଳେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳନ୍ତି। ସରକାରୀ ଯୋଜନା ପଛରେ ପଡ଼ିବା ଅପେକ୍ଷା କିଛି କରି ନିଜେ ସ୍ୱାବଲମ୍ବୀ ହେବାକୁ ସେ ଚେଷ୍ଟା କରି ଆସିଛନ୍ତି। ଦିନକୁ 100 କି 200 ରୋଜଗାରରେ ପରିବାର କଷ୍ଟେମଷ୍ଟେ ଚଳିଯାଏ। ଏହାରି ଭିତରେ ସମାଜ ପାଇଁ ଏକ ବଡ଼ ବାର୍ତ୍ତା ଦେଇଛନ୍ତି ବାଇଧର। ନିକଟରେ ଦିବ୍ୟାଙ୍ଗ ପୁଅଟିଏ ଜନ୍ମ ହେଲା ବୋଲି ବ୍ରହ୍ମପୁରରେ ଏକ ଦମ୍ପତି ମେଡିକାଲରେ ଛୁଆକୁ ଛାଡ଼ି ପଳାଇଥିଲେ। ହେଲେ ଏଭଳି ନିଷ୍ପତ୍ତିକୁ ନାପସନ୍ଦ କରନ୍ତି ବାଇଧର। ନିଜ ଉଦାହରଣ ଦେଇ ସେ କୁହନ୍ତି, ମଣିଷ ଜୀବନ ଏତେ ମୂଲ୍ୟହୀନ ନୁହେଁ।
କୌଣସି ଯୋଜନା ଆମ ପାଖରୁ କିଛି ପହଞ୍ଚିନି। ଗଭର୍ଣ୍ଣମେଣ୍ଟ ଭତ୍ତା ଦେଉଛି ମାସକୁ 700 ଟଙ୍କା ଲେଖା, ଆଉ ରାସନ କାର୍ଡ଼ରେ ଚାଉଳ ମିଳୁଛି ଜଣକା 5 5 କିଲୋ ଲେଖା। ଆଉ ଏତିକି, ଆଉ କୌଣସି ସହାୟତା ପାଇନି ଆଜ୍ଞା।
ଅନ୍ୟ କୌଣସି ସହାୟତା, ଗାଡ଼ି?
ଦିନକୁ 100 200 ଯେତେବେଳେ ଯାହା ହେଲା, ବେଳେବେଳେ ବି ହୁଏ ନା, ମନକୁ ଟିକେ ଅଶାନ୍ତି କରିକି ବସିବା କଥା ଆଜ୍ଞା। ହଁ, ପରିବାର ଲୋକ ଚିନ୍ତିତ ଥିଲେ, କହିଲେ ମୋ ପୁତ୍ର ଗୋଟେ ହାତରେ କେମିତି କ'ଣ କାମ କରିବ, କେମିତି ଚଳିବ, କ'ଣ କରିବ, ତା ଭବିଷ୍ୟତ କ'ଣ ହେବ କ'ଣ ନାହିଁ। ଘର ଲୋକ ସମସ୍ତେ ଚିନ୍ତିତ।
ମାନେ ସ୍କୁଲ ଆପଣ ଅଷ୍ଟମ ପର୍ଯ୍ୟନ୍ତ ପଢ଼ିଛନ୍ତି।
ଆଜ୍ଞା।
ସ୍କୁଲରେ କେବେ ସମସ୍ୟା ହେଲେ ସାଙ୍ଗସାଥି ଚିଡ଼େଇବା, ଖେଳ ଖେଳ ସମସ୍ୟା, କ'ଣ ସମସ୍ୟା ହୁଏ?
ସାଙ୍ଗସାଥି ସମସ୍ତେ ଥଟ୍ଟା ମଜା କରନ୍ତି, ହାତ ନାହିଁ, ସେମାନେ ଖେଳନ୍ତି, ମୁଁ ସେମାନଙ୍କ ସାଙ୍ଗେ ଖେଳିପାରେ ନା, ମାନେ ଏକୁଟିଆ ଗୋଟେ କଣରେ ବସିକି ରହେ। ଆଉ ଆଜ୍ଞା, ଯେଉଁ ପିଲାମାନଙ୍କୁ ଯେଉଁ ଛାଡ଼ି ଦେଇ ପଳେଇ ଯାଉଛନ୍ତି, ମୁଁ ବି ଭିନ୍ନକ୍ଷମ ଲୋକ, ମୁଁ ବି ମୋ ପରିବାର ଚଳାଉଛି। ଯଦି ସେଇ ବାପା ମା' ଯଦି ସେଇ ସନ୍ତାନଙ୍କୁ ଯାଇକି ନେଇକି ନିଜ ଇଏ କଲେ, ମୋ ଅପେକ୍ଷା ସେମାନେ ବି ତାଙ୍କ ପରିବାର ଚଳାଇବେ, ବାପା ମାଆକୁ ଅନେଇବେ।
ବାଇଧରଙ୍କ ଦୃଢ଼ ମନୋବଳ ଓ ନିଷ୍ଠା ସମସ୍ତଙ୍କ ପାଇଁ ପ୍ରେରଣା ହୋଇ ରହିବ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।